ଗୁଜରାଟ ପୋଲିସ ହତ୍ୟା ଏବଂ ଅପହରଣ ମାମଲାରେ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲାର ସବ୍ ଡିଭିଜନ ମାନ୍ୟତା ପାଇଁ ଯୋଜନା ଥିବାବେଳେ ସେପଟେ ପ୍ଲମ୍ବର କାର୍ଯ୍ୟ କରି ଦେଶ ଏବଂ ବିଦେଶରେ ପଟ୍ଟାମୁଣ୍ଡାଇ ବ୍ଲକକୁ କିଏ ବା ନ ଜାଣେ। ଏଠାରେ ସୂଚାଇ ଦେବାକୁ ଚାହୁଁ, ହତ୍ୟା ଏବଂ ଅପହରଣ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଗୁଜରାଟରେ ଅପରାଧ ଘଟାଇ ନିଜ ଘର ପଟ୍ଟାମୁଣ୍ଡାଇ ଅଞ୍ଚଳକୁ ଚାଲି ଆସିଥିଲେ। ଗୁଜରାଟ ପୋଲିସ ଘଟଣାର ତଦନ୍ତ କରି ପଟ୍ଟାମୁଣ୍ଡାଇରେ ପହଞ୍ଚିଥିଲା। ସତ କହିବାକୁ ଗଲେ ପଟ୍ଟାମୁଣ୍ଡାଇ ପୋଲିସ ସହାୟତାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତକୁ ଗୁଜରାଟ ପୋଲିସ ସାଙ୍ଗରେ ନେଇଯାଇଛି। ସୂଚନା ଅନୁଯାୟୀ, 2006 ମସିହାରେ ଗୁଜରାଟ ସୁରଟ ସହରରେ ସଂଗଠିତ ଏକ ବଡ଼ ଧରଣର ହତ୍ୟା ମାମଲାରେ ଗୁଜରାଟର ଉମରା ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯାହାଫଳରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ପନ୍ତୁରୀ ଗ୍ରାମର ଭାସ୍କର ମଲ୍ଲିକଙ୍କ ପୁଅ ପ୍ରଦୀପ ଗୁଜରାଟ ଛାଡ଼ି ଆସି ଗାଁରେ ରହୁଥିଲା। ତେବେ ଏନେଇ ଗୁଜରାଟ ପୋଲିସ ଗତ ସନ୍ଧ୍ୟାରେ ବଡ଼ପନ୍ତୁରୀ ଗାଁରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଅନ୍ୟପଟେ 2015 ମସିହାରେ ଗୁଜରାଟର ଜନୈକା ନାବାଳିକାକୁ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସାନଜରିଆ ଗ୍ରାମର କରୁଣାକର ଜତିଙ୍କ ପୁଅ ପିଣ୍ଟୁ ଓରଫ ସୁଶାନ୍ତ ଅପହରଣ କରି ପଟ୍ଟାମୁଣ୍ଡାଇ ନେଇ ଆସିଥିଲା। ତେବେ ଗତକାଲି ଗୁଜରାଟ ପୋଲିସ ହାବୁଡ଼ରେ ପଡ଼ିଥିଲା। ଅବଶ୍ୟ ଅପହରଣ ଘଟଣାର ଦେଢ଼ ବର୍ଷ ପରେ ସମ୍ପୃକ୍ତ ନାବାଳିକାର ପରିବାର ସାନଜରିଆ ଗ୍ରାମକୁ ଆସି ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଗୁଜରାଟ ନେଇଯାଇଥିଲେ। ଇତିମଧ୍ୟରେ ନାବାଳିକା ଅନ୍ୟତ୍ର ବିବାହ ହୋଇସାରିଛି। ଗୁଜରାଟ ପୋଲିସ ସୂତ୍ରରୁ ଜଣାପଡ଼ିଛି, ଏହି ମାମଲାରେ ଗୁଜରାଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁଶାନ୍ତଙ୍କୁ ଗିରଫ କରିବା ପାଇଁ ଗିରଫ ପରୱାନା କରିଥିଲେ। ତେବେ ଗୁଜରାଟ ପୋଲିସ ଏକ ସ୍ୱତନ୍ତ୍ର ବସ୍ରେ ଆସି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଗୁଜରାଟ ନେଇଯାଇଛି। ଉକ୍ତ ଘଟଣା ଉପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ନ ଦେବା ପାଇଁ ଗୁଜରାଟ ପୋଲିସ ରୋକଠୋକ ମନା କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।